ଚାଷୀଙ୍କୁ ଚାଷ ଜମିରେ ଦଳିଦେଲା ଦନ୍ତା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜ ଡିହଡୋଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଖଣ୍ଡୁଆଳ ମୁଣ୍ଡା ଗାଁରେ। ଗାଁର କୁମ୍ଭାରପଶି ନିକଟରେ ଚାଷୀକୁ ଦଳି ମାରିଛି ଦନ୍ତା। ମୃତକ ଜଣକ ପରଜଙ୍ଗ ଥାନା ଖଣ୍ଡୁଆଳ ମୁଣ୍ଡା ପାଇକ ସାହିର ଉପେନ୍ଦ୍ର ଅମାତ। ସୂଚନା ଅନୁଯାୟୀ, ଉପେନ୍ଦ୍ର ଆଜି ଭୋର ସମୟରେ କୁମ୍ଭାରପଶି ସ୍ଥିତ ନିଜ ଚାଷ ଜମିକୁ ଯାଇଥିଲେ। ସେଠାରେ ସେ ଦନ୍ତା ସହ ମୁହାଁମୁହିଁ ହୋଇଥିଲେ। ଘଟଣାସ୍ଥଳରେ ଦନ୍ତା ହାତୀଟି ଉପେନ୍ଦ୍ରଙ୍କୁ ଘୋଷାଡ଼ି ନେଇ ଏକ ଚାଷ ଜମିରେ ଦଳି ଦେଇଥିଲା। ଘଟଣାସ୍ଥଳରେ ହିଁ ଉପେନ୍ଦ୍ରଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ସକାଳୁ କିଛି ଚାଷୀ ସେହି ଚାଷ ଜମି ଦେଇ ଯାଉଥିବା ବେଳେ ଉପେନ୍ଦ୍ରଙ୍କ କ୍ଷତବିକ୍ଷତ ଶରୀର ଦେଖି ପ୍ରଥମେ ପରିବାର ଲୋକେ ଏବଂ ପରେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଅଧିକ ତଦନ୍ତ ଜାରି ରଖିଛି।